Hello friends, good evening. ଆଜି ମୁଁ ଯାଉଛି ରାଜମହଲ, ରାଜମହଲର 1 ନମ୍ବର ମାର୍କେଟକୁ। କାଲି ଗୋଟେ କ୍ୟାପ୍ଟା ପିନ୍ଧିଥିଲି, ତ ସେଇଟା ମୋ ସାଙ୍ଗ ନେଇଗଲା। ତ ଆଜି ନ୍ୟୁ କ୍ୟାପ୍ କିଣିବାକୁ ଯାଉଛି। ତ ଚାଲନ୍ତୁ ଯିବା ରାଜମହଲ ତ 1 ନମ୍ବର ମାର୍କେଟ। ଟାଇମ୍ ହେଲାଣି ବର୍ତ୍ତମାନ 8:22। ତ ଦେଖିଦିଅନ୍ତୁ, ଉଲ୍ଟା ଦେଖାଯାଉଛି। ତ ଟାଇମ୍ ଆସିକି 8:22 ହେଲାଣି। ତ ଚାଲନ୍ତୁ ଜଲ୍ଦି ଯିବା, ମାର୍କେଟ ବନ୍ଦ ହେଇଯିବ। ବର୍ତ୍ତମାନ ଆମେ ବସିକି ରେଡ଼ି, ସମସ୍ତେ ରେଡ଼ି। ଟାଇଗର, ତୁ ବି ରେଡ଼ି? ହୁଁ, ସିଏ ବି ରେଡ଼ି। ତ ଚାଲନ୍ତୁ ଯିବା। ଗାଡ଼ିଟା କାଢ଼ିଦେଲି ବାହାରକୁ। ଗେଟ୍ଟା ଖୋଲା ଅଛି, ବନ୍ଦ କରିଦେବା। ବଡ଼ ବଡ଼ ପଶିଯିବେ, କୁକୁର କୁକୁର ପଶିଯିବେ। ତ ଗେଟ୍ଟା ବନ୍ଦ କରିଦେଲି। ତ ଅନ୍ଧାର ବି ହେଉଛି ବହୁତ। ଯିବା ଚାଲନ୍ତୁ, ଯାଇକି ରାସ୍ତାରେ କଥା ହେବା ଆଉ ପହଞ୍ଚିଲା ପରେ ବି କଥା ହେବା। ଆରେ ୟାର, ମୁଁ ପହଞ୍ଚିକି ନବୀନ ନିବାସରେ ଅଛି ଏବେ ବର୍ତ୍ତମାନ। ମୋ ଗାଡ଼ିରେ ତେଲ ବି ନାହିଁ। ତ ମୁଁ ମୋ ଭଣଜାକୁ ଫୋନ୍ କରିଥିଲି, ସେ କୁଆଡ଼େ ଯାଇଛି ନା ନାହିଁ, ତେଲ ପକେଇଛି ନା ନାହିଁ, ମୁଁ କିଛି ନ ଦେଖିକି ମୁଁ ଧରିକି ପଳେଇ ଆଇଲି ଗାଡ଼ିଟା। ତ ମୁଁ ସକାଳେ ନଥିଲି, ସେଥିପାଇଁ ମୁଁ ଜାଣିପାରିଲିନି। ତ ମୋ ଗାଡ଼ି କଣ୍ଟା ବି ରିଜର୍ଭ ଲାଗିଯାଇଛି। ତ ମୋ ଜୀବନ ଧକ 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 ହେଉଛି। ତ ଆପଣ ମୋ ଗାଡ଼ି କଣ୍ଟା ବି ଦେଖିଦିଅନ୍ତୁ, କେତେ ରିଜର୍ଭ ଲାଗିଛି। ଦେଖନ୍ତୁ, ରିଜର୍ଭ ପୁରା ଲାଗିଛି, ପୁରା ରିଜର୍ଭ। ଆପଣ ଭାବୁଥିବେ ଷ୍ଟାର୍ଟ କଲେ ସିନା କଣ୍ଟା ଉଠିବ, ହେଲେ ମୁଁ ଷ୍ଟାର୍ଟ କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କଣ୍ଟା ଜମା ଉଠୁନି। ମାନେ ରାଜମହଲ ତ ପହଞ୍ଚିଗଲି ଅଲରେଡ଼ି। ହେଲେ ଗାଇସ୍, ଆଉ ଲେଟ୍ ନ କରିକି ଚାଲନ୍ତୁ ଯିବା। ଲେଟ୍ ହେଲାଣି, ଶୀତ ବି ବହୁତ ହେଲାଣି। ମୁଁ ବି ଜ୍ୟାକେଟ୍ ଫାକେଟ୍ କିଛି ଆଣିନି। କ୍ୟାପ୍ଟା କିଣିଦେଇକି ପଳେଇବା, ତେଲ ଟିକେ କେଉଁଠି ପକେଇବା। ତ ଚାଲନ୍ତୁ ଯିବା ରାଜମହଲ। ରାଜମହଲ ପହଞ୍ଚୁଛି ବର୍ତ୍ତମାନ, 1 ନମ୍ବର ମାର୍କେଟ ଯିବା। ନାଇଁ ବୋଧେ ଗାଡ଼ି ତେଲ ପୁରା ରିଜର୍ଭ ଲାଗିଯାଇଛି। ତ ରାସ୍ତାରେ କିଛି ହଇରାଣ ନ ହଉ ଜଗନ୍ନାଥ କୃପାରୁ। ବହୁତ ବାଟ ପହଞ୍ଚି ଯାଇଛି ମୁଁ 1 ନମ୍ବର ମାର୍କେଟରେ। ଦେଖନ୍ତୁ, ସି this. ତ ଚାଲନ୍ତୁ ଯିବା କ୍ୟାପ୍ କିଣିବା ପାଇଁ। ମୁଁ ଅଛି କ୍ୟାପ୍ ଦୋକାନରେ। ଦେଖିଦିଅନ୍ତୁ କ୍ୟାପ୍ଟା, ଫ୍ରଣ୍ଟ କ୍ୟାମେରା କରି ଦେଖାଉଛି। ଦେଖିଦିଅନ୍ତୁ କ୍ୟାପ୍ଟା, କେଉଁଟା ନେବା, କେଉଁଟା ନେବା। ଭାଇ, ସେଇଟା ଆଡିଦାସର ଦେଖେଇବ, ସେ ଉପରେ ଯେଉଁ ଆଡିଦାସର ଅଛି କ୍ୟାପ୍ଟା ଆଡିଦାସର। ହଁ, ଏଇ ଉପରେ ଯେଉଁ ଅଛି ନା, ଏଇ ତଳେ ବି ଅଛି, ତଳେ ବି ଅଛି। ଏଇ କ୍ୟାପ୍ଟା, ଏଇଟା ତ। ହଁ ଭାଇ, ସେଇଟା ଦେଖେଇବ ଆଡିଦାସର। ଭାଇଟା କାଢ଼ିବେ। ଭାଇ, ଏଇଟା ଗୋଟେ ଦେବ, ଏଇ ରେଡ୍ର ଆଉ ଏଇ ସାଇଡ଼୍ର। ହଁ, ରେଡ୍ର ଗୋଟେ ଆଉ ଏଇ ସାଇଡ଼୍ର ଗୋଟେ, ଦୁଇଟା ଦେଖ। ନାଇଁ, ଏଇ ସାଇଡ଼୍ର ଆଉ ଏଇ ସାଇଡ଼୍। ହଁ।
କୋଉଟା ନେବ?
କ୍ୟାପ୍ଟା ରଖିଦେଲି। ଯିବା ଏବେ, ତେଲଟା ଟିକେ ପକେଇବା। ଚାବିଟା ଅନ୍ କରିନି ମୁଁ, ଗାଡ଼ି ଷ୍ଟାର୍ଟ କଲିଣି। ଏ ରେ, ଏତେ ବଡ଼ ବାଇଆ ମୁଁ ଜାଣିପାରିନଥିଲି। କ୍ୟାମେରାମ୍ୟାନ୍ କିଏ ନାହାନ୍ତି ବୋଲି ମୁଁ କ୍ୟାମେରା ବି ଧରି ହେଉନି ଫ୍ରେଣ୍ଡସ୍। କ'ଣ କରିବା, ଏଇ ତ ଜୀବନ। ହଉ, ଚାଲନ୍ତୁ ଆଗକୁ ଯିବା, ଯାଇକି ଆଗରେ କଥା ହେବା। ମୁଁ ଆଜି ଯିବା ଟାଇମ୍ରେ ମୋ ଜଗାର କିଏ ଗୋଟେ ନାଁ ଧରୁଛି, ଏଠି ଗୀତ ଗୋଟେ ବାଜୁଛି। ତ ମୁଁ ଆଉ ରହିପାରିଲିନି, ମୁଁ ପଳେଇ ଆସିଲି। ଦେଖନ୍ତୁ, ଗୋଟେ ଫଙ୍କସନ୍ ହେଉଛି। କଥା ଫ୍ରେଣ୍ଡସ୍, ଜଗାର ମୁଁ ଲାଷ୍ଟ ପଦରେ ପହଞ୍ଚିଲି। ଯାହା ହଉ, ଜୟ ଜଗନ୍ନାଥ। ଜଗା ନାଁଟା ଶୁଣିକି ମୁଁ ଆଉ ରହିପାରିଲିନି, ବ୍ୟାକୁଳରେ ପଳେଇ ଆଇଲି। ଫଙ୍କସନ୍ ଗୋଟେ ହେଉଥିଲା ରାସ୍ତା ସାଇଡ଼୍ରେ, ତ ମୁଁ ରହିପାରିଲିନି, ପଳେଇ ଆଇଲି। ତ ଚାଲନ୍ତୁ ଗୋଟେ ଦୁଇଟା
They call me a god. They call me a god.
Up engine. In my thoughts, obsession. I will not stop, no, I'm never second guessing. I got a God complex. Haters love to hate, but I never feel pressed. Got a lot on my plate, but I never get stressed. I'll take all the pressure like I'm acing this test. Oh! Tear it up like I'm Jason. I see the world like it's ready for the taking.
ଆମ ମନକୁ କରିଛି ଜୀବନ ସାରା ବନ୍ଧା କରିଛି, ଜୀବନ ସାରା ବନ୍ଧା କରିଛି।
ବାह, ମଜା ଆ ଗୟା। ଏଇଟା ସବୁ ଫ୍ରେଣ୍ଡ ଷଷ୍ଠରୁ କମ୍ କ୍ଲାସ୍ ଝିଅମାନେ ଡ୍ୟାନ୍ସ କରୁଛନ୍ତି। ଝିଅ ପୁଅ ସମସ୍ତେ ମିଶିକି ଡ୍ୟାନ୍ସ କରୁଛନ୍ତି। ଏଇଟା ନବୀନ ନିବାସ ଜଷ୍ଟ ଆଗକୁ ଆଇଲା ପରେ ଏରୋଡ୍ରମ୍ ଫିଲ୍ଡ ପାଖରେ, ମାନେ ଏରୋଡ୍ରମ୍ ଏରିଆରେ ଏଇଟା ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଛି। ତ ଦେଖିକି ବହୁତ ଖୁସି ଲାଗିଲା। ତ ଯିବା ଚାଲନ୍ତୁ ରୁମକୁ, ଭୋକ ହେଲାଣି ଜୋରରେ, କ'ଣ ଟିକେ ଖାଇବା। ତ ଯିବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ପହଞ୍ଚି ଯାଇଛି ପେଟ୍ରୋଲ ପମ୍ପ ବାହାରେ। ତ ପେଟ୍ରୋଲ ପମ୍ପରେ ମୋବାଇଲ ଆଲାଉ ନାହିଁ, ତ ମୁଁ ସେଇଠି ଭିଡ଼ିଓ କରିପାରିବିନି। ଦେଖିଦିଅନ୍ତୁ, ପେଟ୍ରୋଲ ପମ୍ପକୁ ପହଞ୍ଚି ଯାଇଛି। ଏଇଟା ପେଟ୍ରୋଲ ପମ୍ପ, ତେଲ ପକେଇବା। ମୋ ଟାଇଗର ବି ଭୋକ ହେଲାଣି ବହୁତରେ, ତ ସିଏ ଖାଲି କହୁଛି ଖାଇବି, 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 ଖାଇବି। ତ ତାକୁ କେତେ ଟଙ୍କା ଖୁଏଇଦେବା, ମାନେ ତାକୁ କିଛି ଦାନା ପାଣି ଦେଲା ପରେ ଆମେ ବିଦାୟ ନେବା, ହେଲା। ତ ଚାଲନ୍ତୁ ଯିବା, ଟାଇଗର ପାଇଁ ଖାଇବା ବ୍ୟବସ୍ଥା କରିବା। ସରି ୟାର, ଖାଇବାର ବ୍ଲଗ୍ଟା କରିହେଲାନି, କାହିଁକି ନା ମୋବାଇଲ ଚାର୍ଜ ନଥିଲା। ଚାର୍ଜ ବସେଇକି ମୁଁ ଗଲି, ଆଉ ଭୋକ ବି ଜୋରରେ ଲାଗୁଥିଲା, ତ ଆଉ ସମ୍ଭାଳି ନ ପାରିକି ପଳେଇଲି। ଖାଇବା ପିଇବା ସବୁ ସାରିକି ମୁଁ ଏବେ ଟାଟା ବାଏ ବାଏ କହୁଛି। ମୋ ବ୍ଲଗ୍ଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, ଆଉ ଆପଣମାନେ ମୋତେ ଏମିତି ଏକା ଭଲ ପାଇବା ଦେଉଥାନ୍ତୁ। ରହିଲି, ଟାଟା, ଲଭ୍ you.